ପ୍ରଭୁଙ୍କ ନାମକୁ ଧନ୍ୟବାଦ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ଅନେକ ଦିନ ହେଲା ପ୍ରଭୁଙ୍କର କାର୍ଯ୍ୟ କରି ଆସୁଅଛି। ଆପଣମାନଙ୍କୁ ମୋର ପରିଚୟ ଦେଇନାହିଁ। ମୋର ପରିଚୟ ହେଲା, ମୁଁ ଗ୍ଲୋରିନ୍ ପଟ୍ଟନାୟକ, ଓଡ଼ିଶା ଗଞ୍ଜାମର ଗଞ୍ଜାମ ଜିଲ୍ଲା ଛତ୍ରପୁର ମଧ୍ୟରେ ମୁଁ ରହୁଅଛି। ମୁଁ ସୁସମାଚାର ପ୍ରଚାରିକା। ପ୍ରଭୁ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ସୁଯୋଗ ଦେଇଛନ୍ତି, ତାଙ୍କର ବାକ୍ୟ ଆଉ ସଙ୍ଗୀତ ପ୍ରାର୍ଥନା ପରିବେଷଣ କରିବା ପାଇଁ ମୋତେ ଯେତିକି ଜ୍ଞାନ ଦେଇଛନ୍ତି, ସେଥିମଧ୍ୟରୁ ମୁଁ କିଛି କିଛି ଅଂଶ ପ୍ରଭୁଙ୍କର ସେଇ ଚ୍ୟାନେଲ୍ ଦ୍ୱାରା ପ୍ରକାଶ କରୁଅଛି। ପ୍ରଭୁଙ୍କର ଆଶୀର୍ବାଦ ଅନୁଯାୟୀ ପ୍ରଭୁ ମୋତେ ବ୍ୟବହାର କରୁଛନ୍ତି। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭଲ ଲାଗେ, ତାହେଲେ ଆପଣମାନେ ଦେଖନ୍ତୁ, ସେଇ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ମୋତେ ଜଣାନ୍ତୁ। ସେଥିରେ ମୁଁ ଆପଣମାନଙ୍କ ପାଇଁ, ଆପଣମାନଙ୍କର ପରିବାର ପାଇଁ ବହୁତ ପ୍ରାର୍ଥନା କରିବି। ପ୍ରଭୁ ଏହି ବାକ୍ୟ ଦ୍ୱାରା, ଏହି ଚ୍ୟାନେଲ ଦ୍ୱାରା, ଏହି ସଙ୍ଗୀତ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଗୌରବ ପାଆନ୍ତୁ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆମେନ୍।
ସୃଷ୍ଟିର ସେହି ପ୍ରଥମ ପ୍ରଶ୍ନ କମ୍ପନ ତଳେ ମନ ତଳେ, ହେ ମଣିଷ, ହେ ମଣିଷ, ତୁମେ କେଉଁଠାରେ, କେଉଁଠାରେ? ସୃଷ୍ଟିର ସେହି ପ୍ରଥମ ପ୍ରଶ୍ନ କମ୍ପନ ତଳେ ମନ ତଳେ, ହେ ମଣିଷ, ହେ ମଣିଷ, ତୁମେ କେଉଁଠାରେ, କେଉଁଠାରେ? ସୃଷ୍ଟିର ସେହି ପ୍ରଥମ ପ୍ରଶ୍ନ ଆଜି ବି ରହିଛି ବିଭେଦ ପ୍ରାଚୀର, ପାପ କଳଙ୍କ ବଳା, ପାରେ ନାହିଁ ସହି ଏ ମଣିଷ ଆଉ ପାପର ଦହନ ଜାଳା। ଆଜି ବି ରହିଛି ବିଭେଦ ପ୍ରାଚୀର, ପାପ କଳଙ୍କ ବଳା, ପାରେ ନାହିଁ ସହି ଏ ମଣିଷ ଆଉ ପାପର ଦହନ ଜାଳା। ଜ୍ଞାନ ଗରିମାର ଆବରଣ ତଳେ, ଜ୍ଞାନ ଗରିମାର ଆବରଣ ତଳେ, ମଣିଷ କି କେବେ ଲୁଚି ପାରେ? ସୃଷ୍ଟିର ସେହି ପ୍ରଥମ ପ୍ରଶ୍ନ କମ୍ପନ ତଳେ ମନ ତଳେ, ହେ ମଣିଷ, ହେ ମଣିଷ, ତୁମେ କେଉଁଠାରେ, କେଉଁଠାରେ? ସୃଷ୍ଟିର ସେହି ପ୍ରଥମ ପ୍ରଶ୍ନ, ଫେରି ଆସ ପ୍ରଭୁ, ଆସ ଅବତରି କଳୁଷିତ ଧରା କୋଳେ, ତୁମରି ପ୍ରେମରେ ଭଙ୍ଗା ମନକୁ ଯୋଡ଼ି ଦିଅ ଆଉ ଥରେ। ଫେରି ଆସ ପ୍ରଭୁ, ଆସ ପ୍ରଥମ ପ୍ରଶ୍ନ।
ପ୍ରିୟ ମୋର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଅନୁଧ୍ୟାନ କରନ୍ତୁ। ଯେଉଁ ଗୀତଟିଏ ମୁଁ ଗାଇଲି, ଆଉ ସେ ଗୀତ ମାଧ୍ୟମରେ ସୃଷ୍ଟିର ସେଇ ପ୍ରଥମ ପ୍ରଶ୍ନ, ଆଜି ଆମେମାନେ କ'ଣ ବୁଝୁ ସେ ବାକ୍ୟ ମାଧ୍ୟମରେ? କମ୍ପନ ତଳେ ବନ ତଳେ, ହେ ମଣିଷ, ହେ ମଣିଷ, ତୁମେ କେଉଁଠାରେ ଆଉ ତୁମେ କେଉଁଠାରେ? ଯେଉଁ ବା ଗୀତଟିଏ ଆପଣମାନେ ଶୁଣିଲେ, ଆଜି ଆମେମାନେ କେଉଁଠାରେ ଅଛୁ? ଆଜି ଆମେ କ'ଣ କରୁଛୁ? ଆଜି ଆମମାନଙ୍କର ସୃଷ୍ଟି କେଉଁଠାରୁ ହେଲା? ଆଜି ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମେମାନେ କ'ଣ କରିବା? ଆମେ ଯେଉଁଦିନ ସୃଷ୍ଟି ହେଲୁ, ଆମେ ମାଟିର ମଣିଷ ଭାବରେ ସୃଷ୍ଟି ହେଲୁ। ମାତାର ଗର୍ଭରେ ଏଇ ଜଗତକୁ ଆସିଲୁ। ପ୍ରଭୁ ଯୀଶୁ ଆମମାନଙ୍କୁ ଜଗତ ମଧ୍ୟକୁ ପଠେଇଲେ। ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କୁ ତାଙ୍କର ହସ୍ତରେ ନିର୍ମିତ କଲେ। ଆମେମାନେ ମାଟିର ମଣିଷ ସ୍ୱରୂପେ ପ୍ରଭୁ ଆଜି ଆମମାନଙ୍କୁ ନିର୍ମିତ କଲେ ଏ ଜଗତ ମଧ୍ୟରେ। ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିବା ଦ୍ୱାରା ଆମମାନଙ୍କ ଠାରେ ଅପେକ୍ଷା କରିଛନ୍ତି ଯେ ଆମମାନଙ୍କର ଜୀବନର ପରିବର୍ତ୍ତନ ଆମମାନଙ୍କର ଦ୍ୱାରା କିଛି ସେ ଅପେକ୍ଷା କରନ୍ତି ଯେ ଆମେମାନେ ତାଙ୍କର ନିକଟବର୍ତ୍ତୀ ହେବା, ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କଠାରେ ଭରସା ରଖିବା। ଏ ଦୁର୍ଦିନ ସମୟରେ, ଏ ଭୟଙ୍କର ଦିନମାନଙ୍କରେ ପ୍ରଭୁଙ୍କର ଆଶ୍ରୟ ବିନା ଆମମାନଙ୍କର ଜୀବନରେ ଆଉ କୌଣସି ବିଷୟ ନାହିଁ। ପ୍ରିୟ ମୋର ବନ୍ଧୁଗଣ, ମୋର ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି ଯେ ଭୟଙ୍କର ଦିନ ଆଜି ଉପସ୍ଥିତ, ଭୟଙ୍କର ସମୟ ଉପସ୍ଥିତ। ଏ ମଧ୍ୟରେ ଆମେ କ'ଣ କରିବା? ଯାହାଙ୍କୁ ଆଜି ଆମେ ଦେଖିପାରୁନାହୁଁ, ଯାହାଙ୍କର ନିକଟରେ ଆଜି ଆମେମାନେ ଆଣ୍ଠୁ ଭାଙ୍ଗି ପାରୁନାହୁଁ, ଯାହାଙ୍କର ସେବା କରିପାରୁନାହୁଁ, ସେ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ତାଙ୍କ ନିକଟରେ ଯଦି ଆମେମାନେ ବିଶ୍ୱାସ କରିବା, ତାଙ୍କ ନିକଟରେ ଆମେ ଭରସା ରଖିବା, ତାହେଲେ ଆମମାନଙ୍କର ଏଇ ସମସ୍ତ ଭୟଙ୍କର ସମସ୍ୟା, ଭୟଙ୍କର ରୋଗ, ଭୟଙ୍କର ଦୁର୍ଦ୍ଦଶା ପୃଥିବୀକି ଯାହା ଗ୍ରାସ କରିଛି, ଯାହା ଆକ୍ରାନ୍ତ କରିଛି ମନୁଷ୍ୟମାନଙ୍କୁ, ସମସ୍ୟାରେ କ୍ଷତିଗ୍ରସ୍ତ କରିଛି, ସେଥିମଧ୍ୟରୁ ରକ୍ଷା ପାଇବା ପାଇଁ ହେଲେ ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ଯୀଶୁ ଆମମାନଙ୍କ ପାଇଁ ଅପେକ୍ଷା କରିଛନ୍ତି, କିଏ ଆଜି ମୋ ନିକଟକୁ ଆସିବ, ମୁଁ କାହାକୁ ଆଜି ମୋ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରେଇବି, କିଏ ମୋର ସହିତ ବାସ କରିବ, ମୁଁ କାହା ନିକଟରେ କାହା ସହିତ ବାସ କରିବି। ଏହା ପ୍ରଭୁ ଯୀଶୁ ଏଇ ବର୍ତ୍ତମାନ ସମୟମାନଙ୍କରେ ଆଜି ଆମମାନଙ୍କୁ ଖୋଜୁଅଛନ୍ତି ତାଙ୍କର ଆଶ୍ରୟସ୍ଥଳୀ ହେବା। ଆମେ ତାଙ୍କ ନିକଟକୁ ଯିବା, ତାଙ୍କ ନିକଟରେ ଭରସା ରଖିବା। ତାଙ୍କ ବିନା ଆମମାନଙ୍କର ଆଉ ଜଗତ ମଧ୍ୟରେ କୌଣସି ବିଷୟ ନାହିଁ। ଯେପରି ଆମେମାନେ ସମସ୍ତେ ତାଙ୍କ ନିକଟରେ ଆଣ୍ଠୁ ଭାଙ୍ଗିବା, ମାଗିପାରିବା, କ୍ରନ୍ଦନ କରିବା, ପ୍ରଭୁ ଦୟା କରିବେ। ଏହି ସମସ୍ତ ଦେଶର ଭୟଙ୍କର ସମସ୍ୟାକୁ ସେ ଦୂର କରିବେ, ଭୟଙ୍କର ଦୁର୍ଘଟଣାକୁ ସେ ଦୂର କରିବେ। ସେ ହିଁ ରୋଗୀମାନଙ୍କ ନିକଟରେ ଉପସ୍ଥିତ ହେବେ, ସେ ହିଁ ରୋଗକୁ ଛୁଇଁବେ, ସେ ହିଁ ରୋଗକୁ ସୁସ୍ଥ କରିବେ। ଆଜି ସେ ହିଁ ଡକ୍ଟର ହେବେ, ସେ ହିଁ ଔଷଧ ହେବେ। ଏହା କ'ଣ ଆମେ ବିଶ୍ୱାସ କରୁଛୁ କି? ଏ ବର୍ତ୍ତମାନ ସମୟ ମଧ୍ୟରେ ଆଜି ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ତାଙ୍କ ନିକଟକୁ ଯିବାକୁ ପଡ଼ିବ, ତାଙ୍କର ବାର୍ତ୍ତା ଶୁଣିବାକୁ ପଡ଼ିବ, ତାଙ୍କ ନିକଟରେ ଭରସା ରଖିବାକୁ ପଡ଼ିବ, ତାଙ୍କ ନାମରେ ଆମେ ପ୍ରାର୍ଥନା କରିବାକୁ ପଡ଼ିବ, ତାଙ୍କର ବାକ୍ୟକୁ ବିଶ୍ୱାସ କରିବାକୁ ପଡ଼ିବ। ଯୀଶୁ ଯେତେବେଳେ ଜଗତ ମଧ୍ୟକୁ ଆସିଥିଲେ, ଅନେକ ରୋଗୀମାନଙ୍କୁ ସୁସ୍ଥ କରିଥିଲେ, ଉଠେଇଥିଲେ, ସଜୀବ କରିଥିଲେ, ଅନ୍ଧମାନଙ୍କୁ ଚକ୍ଷୁ ଦେଇଥିଲେ, ଛୋଟମାନଙ୍କୁ ଗୋଡ଼ ଦେଇଥିଲେ, ଭୟଙ୍କର ରୋଗୀମାନଙ୍କୁ, ଶଯ୍ୟାଗତରେ ଥିବା ରୋଗୀମାନଙ୍କୁ ସେ ଆଜି ଖଟ ଧରି ଚାଲିବା ପାଇଁ ଆଦେଶ ଦେଇଥିଲେ। ଏହିପରି ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ାକ ସେ ଜଗତ ମଧ୍ୟରେ କରିଥିଲେ। ଯୀଶୁ ଯେତେବେଳେ ରୋଗୀମାନଙ୍କର ନିକଟବର୍ତ୍ତୀ ହେଉଥିଲେ, ଏଇଟା ମହା ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ାକ ଜଗତ ମଧ୍ୟରେ ପ୍ରକାଶ ପାଇଥିଲା। ଦୀନହୀନମାନଙ୍କ ନିକଟରେ ସେ ଉପସ୍ଥିତ ହୋଇଥିଲେ, ଦରିଦ୍ରମାନଙ୍କୁ ସେ ଦୟା କରିଥିଲେ, ଅନ୍ଧମାନେ ଦେଖିବା ପାଇଁ ଚକ୍ଷୁ ପାଇଲେ, ଛୋଟାମାନେ ଚାଲିବା ପାଇଁ ଗୋଡ଼ ପାଇଲେ, ଦୀନହୀନମାନଙ୍କୁ ସେ ପ୍ରେମ କରିଥିଲେ। ଯୀଶୁଙ୍କର ଶ୍ରେଷ୍ଠ ପ୍ରେମ ଆଜି ଜଗତ ମଧ୍ୟରେ ପ୍ରକାଶ ପାଇଥିଲା, ପ୍ରକାଶିତ ହୋଇଥିଲା। ଯୀଶୁ ଦୟାକାରୀ, ଯୀଶୁ ପ୍ରେମକାରୀ, ଯୀଶୁଙ୍କ ନାମ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ାକ ସାଧନ କରିପାରେ। ଏ ଯେଉଁ ସମସ୍ୟା ଆସିଛି, ଆମେ ଆଜି କ'ଣ କରିବାକୁ ପଡ଼ିବ? କାହା ନିକଟକୁ ଯିବାକୁ ପଡ଼ିବ? ଯେଉଁ ସ୍ଥାନରେ ଅଛୁ, ଯେଉଁଠି ବସିଛୁ, ଯେଉଁଠି ଆମେ ରହୁଛୁ, ସେଇ ସ୍ଥାନରେ ହିଁ ଯୀଶୁଙ୍କ ନାମ ଆଜି ଆମମାନଙ୍କୁ ଶାନ୍ତି ଦିଏ। ଯୀଶୁଙ୍କ ହସ୍ତ ଆମମାନଙ୍କ ଉପରେ ଦିବାରାତ୍ର ଥାଏ। ଯୀଶୁ କହିଲେ, ଭୟ କର ନାହିଁ, ଏ ତ ମୁଁ, ତୁମେମାନେ ଭୟ କର ନାହିଁ। ଯୀଶୁ କହିଲେ, ମୋ ନାମରେ ତୁମେମାନେ ସୁସ୍ଥ ହୁଅ, ଭୟ କର ନାହିଁ, ମୋ ଠାରେ ତୁମେମାନେ ଭରସା ରଖ। ମନୁଷ୍ୟ ଜୀବନ ପାଣି ଫୁଟୁକା, କେଉଁ ସମୟରେ କ'ଣ ଘଟିବ, କ'ଣ ଘଟି ଯାଉଛି ଏ ଜଗତ ମଧ୍ୟରେ, ତାହା କୌଣସି ମନୁଷ୍ୟ ଜାଣିପାରେ ନାହିଁ। ହଠାତ୍ ଭୟଙ୍କର ବିଷୟ ଆସି ପହଞ୍ଚି ଯାଉଛି। ଆଜି ଆମମାନଙ୍କୁ ବୁଝିବାକୁ ପଡ଼ିବ। ଯୀଶୁ କହିଲେ, ପ୍ରାର୍ଥନା କର, ପରୀକ୍ଷାରେ ଯେପରି ନ ପଡ଼ିବ, ପ୍ରାର୍ଥନା କର। ମୋହର ଦିନ ଅତି ନିକଟବର୍ତ୍ତୀ, ତୁମେମାନେ ଜାଗି ରହି ପ୍ରାର୍ଥନା କର, ଯେପରି ତୁମେମାନେ ମୋର ଆଶୀର୍ବାଦ ଅନୁଭବ କରିବ। ମୋ ନାମରେ ମୁଁ ତୁମମାନଙ୍କୁ ଉଦ୍ଧାର କରିବି। ଜଗତର ସଙ୍କଟ ମଧ୍ୟରେ ଆଜି ବହୁତ ମନୁଷ୍ୟ ଜୀବନ ଆଜି କଷ୍ଟ, କ୍ଷତ ବିକ୍ଷତ, ଦୁର୍ଭିକ୍ଷ, ଖଡ଼ଗ ଆସି ପହଞ୍ଚୁଛି, ସମସ୍ୟା ଆଜି ଗ୍ରାସ କରୁଛି। କିନ୍ତୁ ଆଜି ଆମେ ଜାଣିପାରୁନାହୁଁ କେଉଁ ସମୟରେ କ'ଣ ଆସି ପହଞ୍ଚିବ। ଆଜି ମାନେ ଆମମାନଙ୍କ ହସ୍ତରେ ପ୍ରଭୁଙ୍କର ପବିତ୍ର ବାକ୍ୟ ପ୍ରଭୁ ଆଜି ଆମମାନଙ୍କୁ ଦେଇଛନ୍ତି। ସେ ବାକ୍ୟକୁ ଆଜି ଆମେ ପାଠ କରି ଯେଉଁ ସମୟରେ ଆଜି ଆମେ ପ୍ରାର୍ଥନା କରିବା, ଯେଉଁ ସମୟରେ ତାଙ୍କୁ ଡାକିବା, ସେ ଉତ୍ତର ଦେବା ପାଇଁ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ସେବା କରିବା, ପ୍ରଭୁ ଆମ ସେବା କରିବା ପାଇଁ ଜଗତକୁ ଆସିଥିଲେ, ଆମେ ତାଙ୍କର ସେବା କରିପାରୁନୁ। ଏହି ପବିତ୍ର ବାକ୍ୟ ପ୍ରଭୁ ଆଜି ଆମମାନଙ୍କୁ ଦେଇଛନ୍ତି। ଏହି ପବିତ୍ର ବାକ୍ୟ ଦ୍ୱାରା ଆଜି ଆମେମାନେ ସୁସ୍ଥ ହେବା। ତାଙ୍କର ପବିତ୍ର କାର୍ଯ୍ୟ କରିବା ଦ୍ୱାରା ଆମେମାନେ ଶକ୍ତି ପ୍ରାପ୍ତ ହେବା। ଅବଶ୍ୟ ଆଜି ଆମମାନଙ୍କ ପରମେଶ୍ୱର ଆଜି ଆମମାନଙ୍କୁ ଡାକୁଅଛନ୍ତି, ତୁମେମାନେ ଆସ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ଦୟା କରିବି, ମୁଁ ତୁମମାନଙ୍କୁ ସଙ୍କଟରୁ ଉଦ୍ଧାର କରିବି। ଯୀଶୁ ଆଜି ଆମମାନଙ୍କ ପାଇଁ ଜଗତକୁ ଆସିଲେ, ଆମମାନଙ୍କ ନିମନ୍ତେ ଜୀବନ ଦେଲେ, ଆମମାନଙ୍କର ପାପର ଭାର ବହନ କଲେ, ସେ ଜଗତରେ ଜୀବନ ଦେଲେ, ଆଉ ସେ ଜଗତରୁ ପୁନରୁତ୍ଥିତ ହୋଇ ସ୍ୱର୍ଗକୁ ଆରୋହଣ କଲେ। ଆଉ ଯେତେବେଳେ ସେ ଯାଉଛନ୍ତି, ଯୋହନ 14 ପର୍ବରେ ସେ କହିଲେ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ, ତୁମେମାନେ ମୋ ଠାରେ ବିଶ୍ୱାସ କର, ମୋ ପିତାଙ୍କ ନିକଟରେ ମଧ୍ୟ ବିଶ୍ୱାସ କର। ମୋ ପିତାଙ୍କ ନିକଟରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ଯେତେବେଳେ ସେ ଜଗତରୁ ଆରୋହଣ କଲେ, ଆଉ ସେତେବେଳେ ଆମମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରିବା ପାଇଁ ସେ ସ୍ୱର୍ଗକୁ ଆରୋହଣ କଲେ। ଆଜି ଆମମାନଙ୍କର ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କ ନିକଟରେ ହୃଦୟ ମଧ୍ୟରେ ସେ ପବିତ୍ର ଆତ୍ମା ପରମେଶ୍ୱର ଆଜି ଆମମାନଙ୍କର ଭିତରେ ବାସ କରୁଅଛନ୍ତି। ଯଦି ଆଜି ଆମେମାନେ ତାହାଙ୍କଠାରେ ମାଗିପାରିବା, ତାହାଙ୍କଠାରେ ରୋଦନ କରିବା, ତାହାଙ୍କଠାରେ ଭରସା ରଖିବା, ତାହେଲେ ପ୍ରଭୁ ଆମମାନଙ୍କର ହୃଦୟ ମଧ୍ୟରେ ଠିଆ ହୋଇ ସେ ଆଘାତ କରୁଅଛନ୍ତି। ତାଙ୍କ ପାଇଁ ଯଦି କବାଟ ଖୋଲିବା, ଦ୍ୱାର ଯେପରି ଖୋଲା ହୁଏ, ଏ ହୃଦୟ ଖୋଲା କରିବା, ତାହେଲେ ପ୍ରଭୁ ଆମମାନଙ୍କ ସହିତ ରହି ଆମ ପରିବାରମାନଙ୍କୁ ବଞ୍ଚେଇବେ, ଆମ ବିଶ୍ୱାସୀମାନଙ୍କୁ ବଞ୍ଚେଇବେ, ଆମମାନଙ୍କର ପ୍ରାର୍ଥନା ଶୁଣି ସେ ଶୁଣି ଉତ୍ତର ଦେବେ। ସେ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ସେ ଆମମାନଙ୍କୁ ଉଦ୍ଧାର କରିବେ। ଯେଉଁ ଭୟଙ୍କର ଦିନ ଆସିଛି, ଆମେମାନେ ଯେମିତି ଉଦ୍ଧାର ପାଇବା, ଆମେମାନେ ଯେମିତି ରକ୍ଷା ପ୍ରାପ୍ତ ହେବା, ସେଥିପାଇଁ ପ୍ରଭୁ ତାଙ୍କର ଲୋକମାନଙ୍କୁ, ଯେଉଁମାନେ ଏହି ବାକ୍ୟ ଶୁଣୁଛନ୍ତି, ଯେଉଁମାନେ ଏହି ବାକ୍ୟ ଉପରେ ନିର୍ଭର କରୁଛନ୍ତି, ପ୍ରଭୁ ସେମାନଙ୍କ ଅନ୍ତର ମଧ୍ୟରେ ନିଶ୍ଚୟ କାର୍ଯ୍ୟ କରିବେ। ପ୍ରଭୁ ସେମାନଙ୍କୁ ନିଶ୍ଚୟ ଉଦ୍ଧାର କରିବେ। ଶୁଣନ୍ତୁ ବୋଲି ମୋର ନିବେଦନ। ଯେ କେହି ଏ ବାକ୍ୟକୁ ବିଶ୍ୱାସ କରିବ ଆଉ ଶୁଣିବ, ପ୍ରଭୁ ନିଶ୍ଚୟ ଆଜି ତାଙ୍କଠାରେ ଉପସ୍ଥିତ ହେବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଗୌରବ ପାଆନ୍ତୁ। ଧନ୍ୟବାଦ। ପ୍ରଭୁ, ତୁମ ନାମକୁ ଧନ୍ୟବାଦ କରୁଛି। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ମହାନ ପରମେଶ୍ୱର, ସର୍ବଶକ୍ତିମାନ ବାପା। ଯେଉଁ ଭୟଙ୍କର ଦିନ ଆସି ଉପସ୍ଥିତ ହୋଇଛି ପ୍ରଭୁ, ଯେଉଁ ପୃଥିବୀ ଉପରେ ଯେଉଁ ଭୟଙ୍କର ସମସ୍ୟା ଗ୍ରାସ କରୁଛି ପ୍ରଭୁ, ଦିନକୁ ଦିନ ପ୍ରଭୁ ଯେଉଁ ସମସ୍ୟାରେ ପ୍ରଭୁ ରୋଗାକ୍ରାନ୍ତ ହୋଇ ମନୁଷ୍ୟ କ୍ଷତି ହେଉଛି, ମନୁଷ୍ୟ ପ୍ରଭୁ ଆଜି ପ୍ରଭୁ ଦିନକୁ ଦିନ ପ୍ରଭୁ ମେଡ଼ିକାଲ ମାଧ୍ୟମରେ ପ୍ରଭୁ ଆକ୍ରାନ୍ତ ହୋଇ ପଡ଼ୁଛନ୍ତି। ପ୍ରଭୁ, ମୃତ ସଂଖ୍ୟା ଯେପରି ବଢ଼ୁଛି, ଆକ୍ରାନ୍ତ ସଂଖ୍ୟା ସେହିପରି ବଢ଼ୁଛି। ପ୍ରଭୁ, ତୁମର ଇଚ୍ଛା ଆଜି ସମସ୍ତଙ୍କ ମଧ୍ୟରେ ଆଜି ତୁମର ଦୟା ଆଉ ତୁମର ଉପସ୍ଥିତି ସମସ୍ତେ ଯେପରି ଅନୁଭବ କରିବେ, ତୁମକୁ ଜାଣିବେ। ପ୍ରଭୁ, ଆଜି ତୁମର ଯେଉଁ ବାକ୍ୟ ଦ୍ୱାରା ତୁମେ ପ୍ରଚାର କରିଛ, ଯେଉଁ ପ୍ରଭୁ ତୁମର ସେଇ ଅନୁଗ୍ରହ ଆଶୀର୍ବାଦ ସମସ୍ତଙ୍କ ମଧ୍ୟରେ ସେଇ ବାକ୍ୟ ଉପସ୍ଥିତ ହଉ। ସମସ୍ତଙ୍କୁ ପ୍ରଭୁ ହୃଦୟ ମଧ୍ୟରେ ପ୍ରଭୁ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛି। ଓ ପ୍ରଭୁ, ଦିନ ସମୟ ସନ୍ନିକଟ ବାପା, ଯେପରି ସମସ୍ତେ ପ୍ରଭୁ ସେଇ ସୁଯୋଗ ପାଇବେ, ତୁମର ଆଶୀର୍ବାଦଟି ଅନୁଭବ କରିବେ ପ୍ରଭୁ, ତୁମର ସେଇ ବାକ୍ୟକୁ ବିଶ୍ୱାସ କରିବେ, ସେ ଗୀତର ଅର୍ଥକୁ ବୁଝିପାରିବେ। ହେ ପ୍ରଭୁ, ତୁମର ଆଶୀର୍ବାଦରେ ସମସ୍ତଙ୍କୁ ପ୍ରଭୁ ତୁମେ ଦୟା କର ବୋଲି ପ୍ରଭୁ ନିବେଦନ କରୁଛି। ତୁମେ ମହାନ ଆଶ୍ଚର୍ଯ୍ୟ ପରମେଶ୍ୱର, ରକ୍ଷା କର ବୋଲି ନିବେଦନ କରୁଛି। ଏହି ସଙ୍କଟ ଦିନ ମାନଙ୍କରେ ପ୍ରଭୁ, ଖଡ଼ଗର ଭୟଙ୍କର ଦିନ, ମହାମାରୀର ଦିନ, ଭାଇରସର ଦିନ ପ୍ରଭୁ ଆଜି ଉପସ୍ଥିତ ହୋଇଛି। କାରଣ ତୁମେ ରକ୍ଷା କର, ତୁମେ ଉପସ୍ଥିତ ହୁଅ ପ୍ରଭୁ। ଆଜି ପରିବାର ମାନେ ଭାଙ୍ଗି ପଡୁଛି, ଆଜି ଦେଶ ଭାଙ୍ଗି ପଡୁଛି। ଏଇ ଦେଶରେ ତୁମର ଶାନ୍ତି ହେଉ, ଏଇ ଦେଶ ଗୋଟିଏ ନୂଆ ପୃଥିବୀ ପ୍ରଭୁ ସୃଷ୍ଟି ହଉ ବୋଲି ପ୍ରାର୍ଥନା କରୁଛି ବାପା। ପ୍ରଭୁ, ସମସ୍ତ ପ୍ରଭୁ ନୂତନୀକରଣ କର ବୋଲି ନିବେଦନ କରୁଛି ବାପା। ତୁମର ଅନୁଗ୍ରହ ଆଜି ପ୍ରତ୍ୟେକ ଦୁଃଖୀ ଦୀନ ଦରିଦ୍ରମାନଙ୍କ ନିକଟରେ ତୁମର ଆଶୀର୍ବାଦ ଉପସ୍ଥିତ ହଉ ବୋଲି ପ୍ରଭୁ ପ୍ରାର୍ଥନା କରୁଛି। ଆଉ ସମୟ ନାହିଁ ପ୍ରଭୁ, ଏଇ ଅଳ୍ପ ସମୟ, ଅଳ୍ପ ଦିନ ମଧ୍ୟ ପ୍ରଭୁ ଆମମାନଙ୍କ ନିମନ୍ତେ କେଉଁ ସମୟରେ କ'ଣ ଆସି ପହଞ୍ଚିବ ଆମେ ଜାଣିନାହୁଁ। କିନ୍ତୁ ପ୍ରଭୁ, ତୁମେ ରକ୍ଷା କର, ତୁମର ଆଶୀର୍ବାଦ ଉପସ୍ଥିତ ହଉ ପ୍ରଭୁ। ଏଇ ବାକ୍ୟ, ଏଇ ଗୀତ, ପ୍ରାର୍ଥନା ତୁମ ନିକଟରେ ଯାହା ନିବେଦନ କରୁଛି, ତୁମର ନାମକୁ ଧନ୍ୟବାଦ କରୁଛି। ସେ ବାକ୍ୟ ପ୍ରତ୍ୟେକ ସ୍ଥାନରେ କାର୍ଯ୍ୟକାରୀ ହଉ, ସେ ଗୀତର ଅର୍ଥକୁ ସମସ୍ତେ ବୁଝନ୍ତୁ ବୋଲି।
ଏହା ମୋର ନିବେଦନ। ଆଶୀର୍ବାଦ ପ୍ରତ୍ୟେକଙ୍କ ଉପରେ ଦୟା କର ବୋଲି ମୋର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ନିବେଦନ କରୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ଓ ଶକ୍ତି ସହଭାଗିତା ଏତେବେଳେ ଆମ ସହିତ ପ୍ରଭୁ ଯେଉଁମାନଙ୍କ ନିକଟରେ ଏଇ ଗୀତ, ଏଇ ପ୍ରାର୍ଥନା, ଏହି ବାକ୍ୟ ଉପସ୍ଥିତ ହୋଇଛି, ସେ ସମସ୍ତଙ୍କ ସହିତ ସଦାସର୍ବଦା ରୁହନ୍ତୁ ବୋଲି ନିବେଦନ କରୁଛି, ଆମେନ୍। ମୁଁ ବିଶ୍ୱାସ କରୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେଥି ସଙ୍ଗେ ସଙ୍ଗେ ଆଶୀର୍ବାଦ ଅନୁଭବ କରିବେ। ଧନ୍ୟବାଦ।